ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ଆଜିର ଲୀଳାକୁ ଆମେ ଆସିବା। ଆଜିର ଲୀଳାରେ ବର୍ଣ୍ଣନା କରାଯାଇଛି ଦାମୋଦର ରାସନଙ୍କ କଥା ବା ତାଙ୍କର କାହାଣୀ ବର୍ଣ୍ଣନା କରାଯାଇଛି। ଏବେ ଲୀଳା ଉପରକୁ ଆସିବା। ଦାମୋଦର ରାସନ ବାବାଙ୍କ ପାଦ ସେବା କଲାବେଳେ ଚିନ୍ତା କରୁଥିଲେ ଯେ ସେ ହାତକୁ ନେବାକୁ ଇଚ୍ଛା କରୁଥିବା ବ୍ୟବସାୟରେ ଲାଭ ହେଲେ ବାବାଙ୍କୁ ତାର କିଛି ଅଂଶ ଅର୍ପଣ କରିବେ। ଅନ୍ତର୍ଯାମୀ ବାବା ତତ୍କ୍ଷଣାତ୍ ରାସନଙ୍କ ମନ କଥା ଜାଣିପାରିଲେ। ବିରକ୍ତ ହୋଇ କହିଲେ ଯେ ବ୍ୟବସାୟ, ଲାଭ, କ୍ଷତି ଏସବୁ ଧନ୍ଦାରେ ପଶିବାକୁ ସେ ପସନ୍ଦ କରନ୍ତି ନାହିଁ। ଏଭଳି ଅଦରକାରୀ କଥାରେ ମୁଣ୍ଡ ନ ଖେଳାଇବାକୁ ତାଗିଦ କଲେ। ବିଚାରା ଦାମୋଦର ଝଟକା ପାଇ ଚୁପ୍ ରହିଲେ। ଦିନେ ବାବାଙ୍କ ସାନ୍ନିଧ୍ୟରେ ଥିବାବେଳେ ଗୋଟିଏ ପ୍ରଶ୍ନ ତାଙ୍କ ମନକୁ ଆସିଲା, ସାଇଙ୍କ ନିକଟକୁ ଆସୁଥିବା ସବୁ ଲୋକ କ'ଣ କିଛି ନା କିଛି ଉପକାର ପାଇବେ? ସମସ୍ତଙ୍କର ମୁକ୍ତିପଥ କ'ଣ ସୁଗମ ହେବ? ଏହି ପ୍ରଶ୍ନ ତାଙ୍କ ମନକୁ ଆସିବା କ୍ଷଣି ବାବା ଜାଣିପାରି ଉତ୍ତର ଦେଲେ, ଦେଖ ବାବୁ, ଆମ୍ବ ଗଛର ସବୁ ବଉଳ ଫଳ ଦିଏ ନାହିଁ, ଅଧିକାଂଶ ଝଡ଼ିପଡ଼େ, ମାତ୍ର ଅଳ୍ପ କିଛି ପ୍ରକୃତରେ ଆମ୍ବରେ ପରିଣତ ହୁଏ। ଆଉ ଥରେ ରାସନଙ୍କ ମନକୁ ଚିନ୍ତା ଆସିଲା, ବାବାଙ୍କ ମହାପ୍ରଣୟ ନେଇ ବାବା ଦେହତ୍ୟାଗ କଲେ ତାଙ୍କର ଅବସ୍ଥା କ'ଣ ହେବ? କିଏ ତାଙ୍କୁ ବିପଦ ଆପଦରେ ସାହା ହେବ? ବାବା ଆଶ୍ୱାସନା ଦେଇ କହିଲେ ଯେ ତାଙ୍କର ଜନ୍ମ ମୃତ୍ୟୁ ନାହିଁ, ସେ ଚିର ଜାଗ୍ରତ ଓ ସଚେତନ। ଭକ୍ତ ସ୍ମରଣ କଲେ ସେ ତାଙ୍କୁ ରକ୍ଷା କରିବା ପାଇଁ ଆବିର୍ଭାବ ହେବେ। ଏ କଥା ଶୁଣି ଦାମୋଦର ପରମ ସନ୍ତୋଷ ଲାଭ କଲେ। ରାସନ ପୁଣି ଥରେ ଶିରିଡ଼ି ଆସିଥିବା ବେଳେ ବାବା ବାରମ୍ବାର ତାଙ୍କଠାରୁ ଦକ୍ଷିଣା ନେଲେ। ଶେଷରେ ରାସନଙ୍କ ନିକଟରେ ଆଉ ମାତ୍ର 25 ଟଙ୍କା ବଳକା ରହିଲା। ଟଙ୍କା ପଠାଇବାକୁ ଘରକୁ ଚିଠି ଲେଖି ବାବାଙ୍କ ନିକଟକୁ ଫେରିଆସିଲେ। ବାବା ପୁଣି ଦକ୍ଷିଣା ମାଗିବାରୁ ସେ କହିଲେ ଯେ ତାଙ୍କ ପକେଟ ଶୂନ୍ୟ, ତେଣୁ ଆଉ ଦକ୍ଷିଣା ଦେଇପାରିବେ ନାହିଁ। କିନ୍ତୁ ବାବାଙ୍କୁ କ'ଣ ବା ଅଜଣା। ସେ ରାସନକୁ କହିଲେ ଯେ ତୁମେ ମିଥ୍ୟାରେ ଆଶ୍ରୟ ନେବା ଅନୁଚିତ। ପକେଟରେ 25 ଟଙ୍କା ରଖିଛ ଏବଂ ଅଧିକ ଟଙ୍କା ଘରୁ ମଗାଇବାର ବ୍ୟବସ୍ଥା କରିଛ, ତେଣୁ ଦକ୍ଷିଣା ନ ଦେଇ ମିଛ କହିବାର ମତଲବ କ'ଣ? ଦାମୋଦର ଚମତ୍କୃତ ହେଲେ ଓ କ୍ଷମା ଭିକ୍ଷା କରି ଦକ୍ଷିଣା ଦେଲେ। ଏହା ଥିଲା ଆଜି ପାଇଁ ଲୀଳା। ଜୟ ଶ୍ରୀ ସାଇ। ଆଗାମୀ ଦିନରେ ଆଉ ଏକ ନୂଆ ଲୀଳା ନେଇ ଆମେ ଆପଣଙ୍କ ସାଙ୍ଗରେ ଉପସ୍ଥିତ ହେବୁ। ଜୟ ଶ୍ରୀ ସାଇ।